ଅଶୋକ ଅର୍ଥ ଆଜି ଯେଉଁମାନେ ଏଠି ମହାପ୍ରଭୁଙ୍କ ସହିତ ସନ୍ନିବିଷ୍ଟ ହେଇଛନ୍ତି, ଅଶୋକର ଅର୍ଥ ହେଲା ଶୋକ ନାସ୍ତି, ଅଶୋକ, ଯୋଉଠି ଶୋକ ନାହିଁ, ଅଶୋକ ଅର୍ଥ, ଶୋକ ଅର୍ଥ ଦୁଃଖ। ଯୋଉଠି ଦୁଃଖ ଯୋଉଠି ଦୂରୀଭୂତ ହୁଏ, ଦୁଃଖ ଯେଉଁଠାରେ ପ୍ରସାଦ ପଥକୁ ଗମନ କରେ, ଦୁଃଖ ଯେଉଁଠୁ ତାହାକୁ ସ୍ପର୍ଶ କରିପାରେ ନାହିଁ, ତାହାର ଅନ୍ୟ ନାମ ହେଲା ଅଶୋକ। ସେଥିପାଇଁ ଶ୍ରୀ ରଘୁନାଥଙ୍କ ସହିତ ଶ୍ରୀ ବିଶ୍ୱନାଥଙ୍କର ସୁସମ୍ପର୍କ ରହିଛି। ଆପଣମାନେ ଜାଣନ୍ତି, ରାମାୟଣ ପୃଷ୍ଠପୋଷକରେ ସାଇନ୍ସ ମଧ୍ୟ କହୁଛି ଯେ ଅଶୋକର ଅର୍ଥ, ଅଶୋକ ଏକ ପୁଷ୍ପ ମଧ୍ୟ, ଅଶୋକ ଏକ ବୃକ୍ଷ ମଧ୍ୟ। ଯୋଉ ବୃକ୍ଷ ଛାଇରେ ବସିଲେ, ଯୋଉ ବୃକ୍ଷର ପୁଷ୍ପକୁ ପାନ କଲେ, ଆପଣ ନିଶ୍ଚିତ ଭାବରେ ଶୋକରହିତ ହୋଇ ଦିବ୍ୟ ଚେତନାର ସ୍ପର୍ଶକୁ ଅବଗାହନ କରି ଔଷଧୀୟ ଭାବଦର୍ଶରେ ଆପଣ ଦେବତ୍ୱ ପ୍ରାପ୍ତି ହେବେ, ଯାହାର ପ୍ରମାଣ ହେଉଛନ୍ତି ଦେବୀ ମା ଜାନକୀ ସୀତା। ଆପଣମାନେ ଜାଣନ୍ତି, ଦେବୀ ଜାନକୀଙ୍କର ପୂର୍ବଜନ୍ମର ଶାପ ହେତୁ ସେ ମାଙ୍କର ସେ ମହା ଉପାସକ ଥିଲେ। ସେ ମାଙ୍କୁ ନେଇ ଅଶୋକ ବନରେ ରଖି ମାଙ୍କର ସେଇ ଶୋକକୁ ଦୂରୀଭୂତ କରି ତାଙ୍କୁ ମାତୃତ୍ୱର ଭାବ ତାଙ୍କୁ ପ୍ରଦାନ କରିଥିଲେ। ଅଶୋକ ଛାଇରେ ବସିଲେ, ଅଶୋକ ଗଛ ଯୋଉ ବର୍ଷା ଜଳରେ ପାନ କଲେ, ଅଶୋକ ପୁଷ୍ପ ଏଇ ଚୈତ୍ର ମାସ ମଧୁମାସରେ ଆପଣମାନେ ଜାଣନ୍ତି, ମୁଁ ଏଟା କହିବା।